ଦର୍ଶକ ବନ୍ଧୁ ନମସ୍କାର। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏ ଭାରତ ଭୂଇଁ। ହଁ ଆଜ୍ଞା, ଆମର ଏ ଭାରତର ଜନ୍ମ ମାଟି, ଯାହାର ମସ୍ତକରେ ହିମାଳୟ ପର୍ବତମାଳା, ଆଉ ଯାହାର ପଦବନ୍ଦନା କରି ନୀଳସାଗର, ଆଉ ଯାହାର ଶରୀରରେ ଫଳେ ସୁନା। ହଁ ଆଜ୍ଞା, ଆମ ଭାରତ ଏକ କୃଷି ପ୍ରଧାନ ରାଜ୍ୟ ଆଉ ଆମର ଓଡ଼ିଶା ଏକ ଶସ୍ୟ ଶ୍ୟାମଳା ରାଜ୍ୟ। ତ ଏଇ ରାଜ୍ୟରେ ଆମର ଏକ ମୁଖ୍ୟ ଫସଲ ହେଲା ଧାନ। ଆମର ଚାଷୀମାନେ ଧାନ ଫସଲ ଅମଳ କରିକି ଚାଷ କରନ୍ତି, ନିଜର ଘର ଗୁଜୁରାଣ ମେଣ୍ଟାନ୍ତି। ତ ଏ ବର୍ଷର କେମିତି କ'ଣ ଚାଷବାସ ହେଇଛି, ଆସନ୍ତୁ ଆମେ ଏକ ଗାଁରେ ପହଞ୍ଚି ଯାଇଛୁ, ସେ ଚାଷୀମାନଙ୍କଠୁ ରିପୋର୍ଟ ନେବା କେମିତି କ'ଣ ଏ ବର୍ଷର ଚାଷବାସ ଅଛି, କେମିତି କ'ଣ ଏବେ ଚାଷ କାର୍ଯ୍ୟ ଚାଲିଛି। ଆମେ ଏବେ ଯେଉଁ ଗାଁରେ ପହଞ୍ଚିଛୁ ସେ ହେଉଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ଗାଁର ନାମ। ଆଜ୍ଞା, ସେ ଗାଁର ନାମ ମୁଁ କହିଥାନ୍ତି ଯେ, କିନ୍ତୁ ଗତ ରଜ ଭିଡ଼ିଓରେ ମୋତେ ସେ ଗାଁ ଲୋକ ବହୁତ ପିଟାପିଟି କଲେ, ମୁଁ ଗାଁର ନାଁ କହୁନାହିଁ। ତ ଆସନ୍ତୁ ଏବେ ଆମେ ସେ ଚାଷୀଙ୍କ ସହ କଥା ହେବା, କେମିତି କ'ଣ ଏ ବର୍ଷ ଚାଷବାସ ଅଛି। ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା ଏବେ କେମିତି କ'ଣ ଏ ବର୍ଷ ଚାଷବାସ ଅଛି। ଆଜ୍ଞା ମଉସା, ଏ ବର୍ଷ ଆମ ଦର୍ଶକମାନଙ୍କୁ କହିବେ ଏ ବର୍ଷ ଚାଷବାସ କେମିତି କ'ଣ ହେଇଛି, କେମିତି କ'ଣ ରୁଆ ରୁଇ ଚାଲିଛି, କେମିତି କ'ଣ ବିଲ କାମ ଚାଲିଛି?
ଯାହାକି ଟିକେ ପାଣି ହେଇଥିଲା, ଏ ତ ତଳି ସରକାର ପାଖରୁ ଆଣିକି ପକାଉଥିଲେ, କ'ଣ ଗଜା ମଜା ହେଲା ନାହିଁ, ପୁଣି ପଛର ଆଣିକି ପକେଇଲେ। ସେ ତଳା ଏଇ ଏବେ ରୁଆ ରୁଇ ଆରମ୍ଭ କରୁଛେ, କିଛି ରୋଇଲେଣି, କିଛି ଅଛି ଆଉ।
ଆଉ ବର୍ଷା ପାଣି କେମିତି କ'ଣ ହେଉଛି? ବର୍ଷା ପାଣି ଖରା ଦରକାର ନା ବର୍ଷା ଦରକାର ଏବେ?
ନା, ବର୍ଷା ତ ଯାହା ହେଉଛି, କିନ୍ତୁ ଖରା ଟିକେ ଦରକାର ହୁଅନ୍ତା, ଦରକାର ତ ଲଘୁଚାପ ରହୁଛି ମଝିରେ ମଝିରେ।
ଆଉ ସରକାରଙ୍କ ତରଫରୁ କ'ଣ କେମିତି ସୁବିଧା ଚାହୁଁଛନ୍ତି?
ସରକାର ତରଫରୁ କିଛି ସୁବିଧା ପାଇଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ଆଚ୍ଛା ମଉସା, ତମେ କେତେ କ'ଣ ଚାଷ କରିଛ ଏ ବର୍ଷ? 3 ଏକର ଚାଷ କରିଛ। ଆଚ୍ଛା, ଚାଷବାସ କେମିତି କ'ଣ ଚାଲିଛି ଏବେ?
ପାଣି ଯୋଗୁରୁ ଅଭାବ ଯୋଗୁରୁ ଟିକେ ପଛକୁ ରହିଯାଇଛି, ଚାଲିଛି କାମ ଆଉ।
ଆଚ୍ଛା, ଠିକ୍ ଅଛି। ଦେଖିଲେ ତ ଆଜ୍ଞା, ଏମିତି ସବୁ ଚାଷବାସ କାମ ଚାଲିଛି। ଆମ ସରକାରଙ୍କ ତରଫରୁ ଯଦି ଚାଷୀ ଲୋକମାନଙ୍କୁ ଯଦି କିଛି ସୁବିଧା ମିଳନ୍ତା, ତାହେଲେ ଆମର ଚାଷ କାର୍ଯ୍ୟରେ ଉନ୍ନତି ହେଇପାରନ୍ତା। ତ ଏବେ ଆମେ ଅଲଗା କିଛି ଚାଷୀଙ୍କ ସହିତ କଥା ହେବା।
ଏ ଚାଷର ତ ନାଁ ଦର୍ଶନ ନାହିଁ, କି ବିହାନ ଗୁଡ଼ା ଖାବୁଡ଼ି ମତେ ଗୋଟା ଉଦା କଲା। କଣ ନା ଇଞ୍ଜିନ ପାଠ ପଢୁଛୁ, ଏ ଇଞ୍ଜିନ କାମ କରୁଛୁ, ଚାଷ ଆଗେ କର, ଇଞ୍ଜିନ କାମ କରିବୁ। ଏ ଚାଷ ଆମ ଦେଶ ହେଲା ଚାଷ ପ୍ରଧାନ ଦେଶ, ତମେ ଇଞ୍ଜିନ କାମ କରିବ।
ହେସ୍, ଗୋଟେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ଆଣିକି ଏଠି ଚାଷ କାମ ନା କହୁଛ। ମୁଁ କ'ଣ ପାଠ ପଢିଥିଲି ଏଇଥିପାଇଁ? ହେଁ, ମୋ ପାଠ ସବୁ ଏଇ ଚାଷର ବିଲର କ'ଣ ପୋତି ଦେବି ବିହନ ହେଇଛି। ଏଇ ନିଅ, ଏଇ ନିଅ ଆଉଥରେ।
ଏ ବାପ ପଠେଇଛି ବିଲରେ ଚାଷ କରିବ, ବୁଢାକୁ ଏଠି ଗୋଟା କାଦ କରିବ ଯାଏ ତ ବାପ।
ତ ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଲ ମଝିରେ। ମୁଁ ଟିକେ କ୍ୟାମେରା ଭାଇକୁ ରିକ୍ୱେଷ୍ଟ କରିବି, ଟିକେ ବିଲରେ ଲକ୍ଷ୍ୟ କରିବେ। ଏବେ ଆମେ ଆସନ୍ତୁ ଚାଷୀଙ୍କ ପାଖକୁ ଯିବା, ଏ ବର୍ଷ କେମିତି କ'ଣ ଚାଷବାସ ଚାଲିଛି ତାଙ୍କଠୁ ରିପୋର୍ଟ ନେବା। କିନ୍ତୁ ବିଲ ମଝିରେ କାଦର କେମିତି କ'ଣ ମୁଁ ଇଣ୍ଟରଭ୍ୟୁ ନେବି? ମୋତେ ଲାଗୁଛି କାଦ ନହେଲେ ଇଣ୍ଟରଭ୍ୟୁଟା ନେଇ ହେବନି। ସତ କଥା ଆଜ୍ଞା, ଚତୁର୍ଥୀ କରିବାକୁ ହେଲେ ବାହା ହେଇତେ ପଡ଼ିବ। ଅବଶ୍ୟ ଏବେ ବିନା ବାହାଘର ଚତୁର୍ଥୀ ହେଇଯାଉଛି। ହେ ସେ ଛାଡ଼ନ୍ତୁ, ମୁଁ ଆଜି ଆଇଁଷ ମୋଡ଼ରେ ନାହିଁ, ମୁଁ ଆଜି ପୁରା ସାଧା ସିଧା ସାଧା ମୋଡ଼ରେ ଅଛି। ହଉ ଠିକ୍ ଅଛି, ଆସନ୍ତୁ ତାଙ୍କଠୁ ଇଣ୍ଟରଭ୍ୟୁ ନେବା।
ଏଇ ଏଇ ଏଇ, ଚାରା ମାଟି ଦବ, ଚାରା ବିହନ ମାଟି ପକେଇବ। ଆଖି ଦେଖାଉନା କି ସେ ତମକୁ?
ଆରେ ମୁଁ ଆରେ ମୁଁ କ'ଣ ଜାଣିଛି, ମୁଁ ପା ଟାଉନରୁ ଆସିଛି।
ଆଉ ଟାଉନରୁ ଆସିଲ ବୋଲି ତମ ବିହନ ଦେଖାଉନି ଆଖିର?
ଚାଉଳ କଣ ଚାଉଳ ଖାଉନ, କଣ କୁଣ୍ଡା ଖାଉଛ?
ଆଖିଟା କ'ଣ ଟାଉନ ଗାଉଁଲି ଆଖି ଅଲଗା ନା?
ଆରେ ମୁଁ କ'ଣ ଜାଣିଛି, ଏ ବିହନ ପଡ଼ିଥିଲା ମାରିଦେଲି, ଆଉ କ'ଣ ଏମିତି ଅଶୁଦ୍ଧ ହେଇଗଲା?
ରୁହ ରୁହ, ସେଇଠି ଯାଉଛି।
କ'ଣ ହେଲା?
ତମେ ତ ଟାଉନିଆ ଲୋକ, ନାହିରେ ତେଲ ମାରିକି ଶୋଉଥିବ। ଆମ ଗାଁର ସାତ ସୁରିଆ ବଇଁଶୀ ବାଜୁଛି, ତମେ କୋଉଠୁ ବୁଝ ସେ କଥା?
ହଉ ହଉ ଭାଇ, ଠିକ୍ ଅଛି, ମୋର ଭୁଲ ହେଇଛି, ତମେ ରାଗନି।
ହଉ ହଉ ଛାଡ଼, କୁହ କାହିଁକି ଆସିଥିଲ କୁହ।
ଆମେ ଟିକେ ଲଣ୍ଡନ ଟିଭି ତରଫରୁ ଆସିଥିଲୁ, ଟିକେ ଆପଣ ଇଣ୍ଟରଭ୍ୟୁ ନେବା ପାଇଁ।
କି ଟିଭି?
ଲଣ୍ଡନ ଟିଭି, ମୁଦ୍ରଣ ତଳେ 2 ଲଣ୍ଡନ ଟିଭି।
ଓ, ଏଇ ଯୋଉ ରଜ ବେଳକୁ ଆସିଥିଲ ସେଇ ଟିଭି ତ?
ହଁ, ଠିକ୍, ହଁ।
ହଁ, ଚାଲ ଚାଲ, ସେଇ ହିଡ଼ ପାଖକୁ ଚାଲ, ହିଡ଼ ମୂଳ ବସିକି କ'ଣ ପଚାରିବ। ଏ ଦାଦି।
ତ ଦର୍ଶକ ବନ୍ଧୁ, ଏବେ ଆମେ ଦାଦି ଓ ନାତିଙ୍କ ପାଖରେ ଅଛେ, ଆସନ୍ତୁ ପଚାରିବୁ ଯେ ଏ ବର୍ଷ କେମିତି କ'ଣ ଚାଷବାସ ହେଇଛି।
ଏ କ'ଣ କହିମି ବାପ, ଦେଖୁ ତ ବର୍ଷା ପାଣି ଠିକ ଟାଇମରେ ହଉନାହିଁ, ସାର ବିଷ ରେଟ୍ ଯାହା, କରୋନାରେ ତ ସବୁ ରେଟ୍ ବଢ଼ିଲାଣି। କ'ଣ ଚାଷ କରିବା, ଏମିତି କ'ଣ ଲାଭ ହଉଛି, କ'ଣ ଚାଷ କରିବା?
ଯଦି କିଛି ତମ ଲାଭ ହଉନି, ମୁଁ ତ ସୁରଟରେ ଥିନି, ମତେ କାହିଁକି ଡାକୁଥିଲ? ବିଲ ମଝିରେ ପକେଇ ମୋ ଗାମୁଛା ଖାଲି ଖୋଲି ହଉଛି, ହଜାର ଥର କଥା ମାରିତେ ପଡୁଛି, କାହିଁ ଡାକୁଥିଲ ମତେ?
ସୁରଟରେ ତୁ କ'ଣ ଉପାଡୁଥିଲୁ ସେଟା ମୁଁ ଜାଣିଛି, ତୁ ଆଉ ମତେ କିଛି କହନା ପଛୁଆ।
ଦାଦି, ବୁଝିଲ ନା, ସେମିତି କଥା କହିବନି। ସୁରଟରେ ମୁଁ କେତେ କାମ କରୁଛୁନି, କହିଲେ କ'ଣ ଉପାଡୁଥିଲୁ?
କେତେ କାମ କରୁଥିଲୁ?
ହେଁ, ଉପାଡ଼ି ଛିନଛତ୍ର କରିଦଉଥିଲି ମୁଁ, ଜାଣିନାହାନ୍ତି।
ଆଚ୍ଛା ଦାଦି, ଏ ବର୍ଷ ବର୍ଷା ପାଣି କେମିତି କ'ଣ ହେଇଛି?
କହିଲି ପରା, ବର୍ଷା ଠିକ ଟାଇମରେ ହଉନାହିଁ, ପୁରା ଅବସ୍ଥା ଖରାପ। ଆଉ ତମ ପାଖରେ ବାପ ଇନ୍ଦ୍ର ନମ୍ବରଟା ଅଛି କି?
ଆରେ, ଇନ୍ଦ୍ର ନମ୍ବର ମୋ ପାଖରେ କୋଉଠି ଆସିବ? ଆଚ୍ଛା, ଇନ୍ଦ୍ର ନମ୍ବର ଆମ ଅଫିସରେ ପଚାରେ ବୋଧେ, ଆମ ଅଫିସରେ ଇନ୍ଦ୍ର ନମ୍ବରଟା ଥିବ।
ହଁ
ଆଚ୍ଛା, ମୋତେ କହିବେ କି, ଇଏ ଯୋଉ ଆପଣ ପାଖରେ ବସିଛନ୍ତି, ଆପଣ ନାତି ବୋଧେ?
ହଁ, ଇଏ ମୋ ନାତି।
ଆଜ୍ଞା, ଇଏ କାହିଁ କଥା କଥା କେମିତି ରାଗି ହେଉଛନ୍ତି?
ରାଗିବନି, କିଛି କାମ ନାହିଁ, ସବୁବେଳେ ସେଇ ମୋବାଇଲଟାକୁ ଧରି ଟିପିଲି। ତା ବାପକୁ କହି ଆଜି ବିଲକୁ ଘିନି ଆସିଛି ତ, ସେଇଥିପାଇଁ ରାଗିକି ଗର ଗର ହଉଛି ନାତି ଟୋକା, ଗର ଗର।
ଆଚ୍ଛା ଠିକ ଅଛି, ଏବେ ଆମେ ନାତିଙ୍କଠୁ ପଚାରି ବୁଝିବା ସିଏ କ'ଣ ପରିସ୍ଥିତି ପାଇଁ ଚାଷ କରୁଛନ୍ତି, ଆଉ ତାଙ୍କ ଭଳିଆ ପାଠପଢ଼ା ପିଲା ବୋଧେ ଲାଗୁଛନ୍ତି, ସିଏ କ'ଣ ପାଇଁ ଏବେ ଚାଷ ବିଲକୁ ଆସିଛନ୍ତି। ଆସନ୍ତୁ। ଆଚ୍ଛା ଦର୍ଶକ ବନ୍ଧୁ, ଏବେ ଆମେ ପଚାରି ବୁଝିବା ନାତି ମାନେ ଭାଇଙ୍କଠୁ କ'ଣ କେମିତି ସେ ଚାଷବାସ କରୁଛନ୍ତି, କାହିଁକି ଏମିତି ସେ ଚାଷ ବିଲକୁ ଓହ୍ଲେଇଲେ ପାଠ ସାଠ ପରେ।
କୁହନା ତମେ ମତେ ସେ କଥା କିଛି, ସେ କଥା କିଛି ମନେ ପକେଇଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଉଛି। ମୁଁ ସୁରଟରେ ଥିଲି, ଭଲ ଗୋଟେ ରବର କମ୍ପାନୀର କାମ କରୁଥିଲି। ଏଇ ଯୋଉ କରୋନା ଲକଡାଉନ ହେଲା, ଲକଡାଉନ ହେଲା ପାଖରୁ ମୁଁ ଆସି ଘର ବସିଛି। ଇନକମ୍ କିଛି ନାହିଁ, ଆଉ କିସ କରିବା, ବାଧ୍ୟ ହେଇକି ଚାଷ କରୁଛୁ ତା ଦିଶାର ପଡ଼ିକି ଆଉ।
ଆଚ୍ଛା ଠିକ ଅଛି, ଆପଣ ତ ରାଗୁଛନ୍ତି, ତଥାପି ଆମର ଏ ଚାଷବାସ ବିଷୟରେ ଆପଣ କ'ଣ କହିବେ ଆମ ଦର୍ଶକ ବନ୍ଧୁ?
ଆଜ୍ଞା, ଚାଷକୁ ସିନା ଆମେ ସବୁ ନିନ୍ଦୁଛେ, କିନ୍ତୁ ଚାଷ ହେଉଛି ଆମ ଦେଶର ମାନେ ମେରୁଦଣ୍ଡ, ବୁଝିଲେ?
ବାহ, ନାତି ଟୋକା ଏତେ ଦିନ ପଦେ କହିଲା ରେ, ବାহ।
ଆଉ ରୁହ ରୁହ ରୁହ, ମୋର କଥା ହେଉଛି ନା, ଟିକେ ଅପେକ୍ଷା କର। ଆକ୍ଚୁଆଲି ଚାଷ ହେଉଛି ଆମ ଦେଶର ମେରୁଦଣ୍ଡ। ଆମେ ସବୁ ପାଠ ବେଶୀ ପଢ଼ୁଛେ, ବାହାରେ ଯାଇକି ଚାକିରି କରୁଛେ, ଇଏ କରୁଛେ, କିନ୍ତୁ କିଛି ନାହିଁ ଆଜ୍ଞା। ଚାଷରେ ବି ଭଲ ପଇସା ଇନକମ୍ ଅଛି, କିନ୍ତୁ ଇନକମ୍ କରିପାରିଲେ ହେଲା। ଆମ ଜେଜେ ମୋ ବାପାଙ୍କୁ, ତାଙ୍କ ପରିବାରକୁ ପୋଷିଥିଲେ ଚାଷ କରିକି। ମୋ ବାପା ମୋତେ ପାଠ ପଢ଼େଇକି ମଣିଷ କରିଛନ୍ତି ଚାଷ କରିକି। କିନ୍ତୁ ଆମେ ଚାଷ କରିବାନି, ପାଣିକି ଓହ୍ଲେଇବାନି, କଷ୍ଟ କରିବାନି, ସେଥିପାଇଁ ବାହାରକୁ ପଳାଉଛେ। କିନ୍ତୁ ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ କି ଚାଷବାସ କରିବାରେ ଟିକେ ମନ ଲଗାନ୍ତୁ। ଚାଷରେ ଆଜ୍ଞା ବହୁତ ଭଲ। ଆମେ ଚାଷ କଲେ ଆଉ ଲୋକ ଦାନାଟେ ପାଇବେ, ବୁଝିଲେ? ଆମେ ଯଦି ଚାଷ ନ କରିବା, କିଛି ନ କରିବା, ତ ଲୋକ ଖାଇବେ କେମିତି? ଏମିତି ଯଦି ସମସ୍ତେ କହିବେ କି ଆମେ ଚାଷ କରିବାନି, ଆମେ ମାନେ ଟିପଟପ୍ର ରହିବା, ଆମେ ଚାକିରି କରିବା, ଆମ କମ୍ପାନୀ ଚାକିରି କରିବା, ତାହେଲେ ଚାଷ କିଏ କରିବ?
ଆଉ ବାহ ବାহ,
ଆସ୍ତେ ଆସ୍ତେ ଚାଷ ଲୋପ ପାଇଯିବ, ଆଉ ଆମେ କେହି ଖାଇବା ପାଇଁ ବି ପାଇବାନି।
ବାহ, କେତେ ସୁନ୍ଦର କଥା କହିଲେ ଆମର ଭାଇ। ପ୍ରଥମେ ସେ ରାଗୁଥିଲେ, ଚାଷକୁ ନିନ୍ଦୁଥିଲେ, କିନ୍ତୁ ସତରେ ଏଇ ଆମର ମାଟି କେତେ ଆମକୁ କ'ଣ ଦେଇଛି। ଠିକ ଅଛି, ଏବେ ଆମେ ପଚାରିବା ଯେ ଆମର ଦାଦିଙ୍କୁ, ବିଲରେ ସେ ତ ଚାଷବାସ କରୁଛନ୍ତି, କ'ଣ ଖିଆପିଆ କରୁଛନ୍ତି? ଦାଦି, ତମେ ତ ବିଲରେ ଚାଷବାସ କରୁଛ, କ'ଣ ଖିଆପିଆ କରୁଛ?
କଣ ଖାଉଛେ? ହାଣ୍ଡିଆ, ଏଇ ଏଇ ହାଣ୍ଡିଆ କରିଦେବାକୁ ହାଣ୍ଡିଆ
ଆରେ ଇଏ କ'ଣ? ଆରେ ତୁମ କ୍ୟାମେରା ଟିକେ କରିବି। ଆରେ ହାଣ୍ଡିଆ, ଆରେ ହାଣ୍ଡିଆ ତ ନିଶା ଜିନିଷ, ତମେ କ'ଣ ଖାଉଛ
ନିଶା, ହାଣ୍ଡିଆ ନିଶା, ପେଟ ଥଣ୍ଡା କରିବ।
କିଏ କହିଲା ତମକୁ ହାଣ୍ଡିଆ ନିଶା ବୋଲି?
ଆଜ୍ଞା?
ହାଣ୍ଡିଆ ନିଶା ବୋଲି ତମକୁ କିଏ କହିଲା?
ଆରେ ହାଣ୍ଡିଆଟା ପରା ନିଶା ନା ନିଶା।
ହେସ୍, ଏଟା ବିଲକୁଲ ଭୁଲ କଥା। ନିଶା ହଉଛି ଆମର ମଦଟାକୁ କୁହନ୍ତି ନିଶା।
ଆଉ
ହାଣ୍ଡିଆଟା ହଉଛି ନିଶା ସହିତ ପ୍ରୋଟିନ। ସେଟା ହାଣ୍ଡିଆ ତିଆରି କରିଥିଲୁ ଭାତରୁ ପଖାଳ କରିକି ସେଥିରୁ ହାଣ୍ଡିଆ ତିଆରି କରାଯାଏ।
ଆଉ ହଁ,
ନିଶା କେମିତି ହେଲା? ସେଟା ନିଶା ବି ହୁଏ, ଦେହ ପାଇଁ ପ୍ରୋଟିନ ବି ସେଟା। ଆଉ ବିଲ କାମ ପାଇଁ ସେଟା ନିହାତି ଦରକାର।
ଆଉ ଆଉ ଆଉ
ପଚାର ମୋ ଦାଦିକି।
ସତରେ ଆଜ୍ଞା ଭାଇ, ଏ ହାଣ୍ଡିଆ କ'ଣ ନିଶା ଜିନିଷ ନୁହେଁ?
ଆରେ ନାଇଁ ନାଇଁ, ଟୋଟାଲି ନିଶା ଜିନିଷ ନୁହେଁ। ଆରେ ହାଣ୍ଡିଆରୁ vitamin A, B, C, D, O, ଆ, ଉ, ଚ, ଛ, ଜେଡ୍ ପର୍ଯ୍ୟନ୍ତ, ଲ, ଅନୁସାର, ବିସର୍ଗ ସବୁ ଭିଟାମିନ୍ ଏଠି ମିଳୁଛି। ସବୁ ଭିଟାମିନ୍ ଯେଠି ମିଳେ, ନିଶା ଦେବେ କେମିତି ହବ? ଏଟା ପ୍ରୋଟିନ୍, ଦେହ ପାଇଁ ହିତକର।
ସତରେ ଆଜ୍ଞା, ମତେ ଲାଗୁଛି ଏଇ ଆମର ଯୋଉ ଭିଟାମିନ୍ ମାନେ ଯୋଉ ଆମର ହାଣ୍ଡିଆ, ମତେ ଲାଗୁଛି ମୁଁ ବି ଟିକେ ପିଇବା ଦରକାର, ମତେ ବି ଟିକେ ଏନର୍ଜି ମିଳିବ, ଶକ୍ତି ଟିକେ ମିଳିବ।
ହଁ,
ଆମେ ତ ଅଧିକା ଆଣିନେ ଦାଦି, ଆମେ ତ ଅଧିକା ଆଣିନେ।
ନିହାତି ଭାଗ ବାଣ୍ଟ କରି ମିଳିମିଶି ପିଇଦବା।
ଯାହା ଅଛି ଟିକେ ଦେଇଦବ, ଖାଇଦବ ଆଉ।
ହଁ, ପିଇଦବା ପିଇଦବା।
ହଉ ହଉ, ଠିକ ଅଛି, ହଉ ଠିକ ଅଛି, ହଁ ଅଛି ତ ପିଇଦେବା।
ହଁ ବା,
ହଉ ହଉ ହଉ, ଗୋଡ଼ାଅ ଗୋଡ଼ାଅ ଗୋଡ଼ାଅ।
କି ଭିଟାମିନ, ଖାଲି ଭିଟାମିନ ପରା ଖାଲି।
ହଁ, ଟିକେ ପିଇଦବା, ଟିକେ ହାଣ୍ଡିଆ ଟିକେ ପିଇଦବା।
No, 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 no.
ଦର୍ଶକ ବନ୍ଧୁ, ଶୁଣିଲେ ତ, ଦେଖିଲେ ତ, ସତରେ ଆଜ୍ଞା ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ଆମର ପୂର୍ବପୁରୁଷମାନେ ଏଇ ଚାଷବାସ କରିକି ଆମକୁ ସବୁ ଚଳେଇ ଆସିଛନ୍ତି। କିନ୍ତୁ ଏବେ ଆମେ ପାଠ ପଢ଼ୁଆ ପିଲା ଟିକେ ଅଧିକ କ'ଣ ପାଠ ପଢ଼ିଦେଇ କିଏ ଲଣ୍ଡନ, କିଏ ଆମେରିକା, ଆଉ କିଏ ସୁରଟ, କିଏ କଲିକତା। ଆମେ ଚାଷବାସରେ କିଛି ମନ ଦେଉନାହେଁ, ଆଉ ଆମେ ଚାଷକୁ ଉନ୍ନତି କରୁନାହିଁ। ଥରେ ଭାବନ୍ତୁ, ଯଦି ଆମେ ଶିକ୍ଷିତ ପିଲାମାନେ ଏଇ ଚାଷକୁ ଆମେ ଉନ୍ନତି କରିପାରିବା, ତ ଚାଷର ନିହାତି ଉତ୍ତରୋତ୍ତର ଉନ୍ନତି ହେବ। ଆମେ ଏସବୁ କିଛି ନ କରିକି ସବୁ କଥାରେ ଆମେ ସରକାରକୁ ଦୋଷ ଦେଉଛେ। ତ ଦର୍ଶକ ବନ୍ଧୁ, ଦୟାକରି କିଛି ଶିଖନ୍ତୁ, କିଛି ଜାଣନ୍ତୁ, ଦୟାକରି ଚାଷବାସରେ ମନ ଦିଅନ୍ତୁ ଆଉ ଆମ ଭାରତକୁ, ଆମର ସୁନା ଭାରତ ଯେ ଥିଲା, ତାକୁ ଉତ୍ତରୋତ୍ତର ଆହୁରି ଉନ୍ନତି କରନ୍ତୁ। କାହିଁକି ନା ଆମ ଭାରତରେ ସୁନା ଫଳୁଥିଲା ବୋଲି ଇଂରେଜମାନେ 400 ବର୍ଷ ଶାସନ କରିଗଲେ। ଯଦି ଇଂରେଜମାନେ ଆମ ଭାରତକୁ ଚିହ୍ନି ପାରିଥିଲେ, ତାହେଲେ ଆମେ କାହିଁକି ଚିହ୍ନି ପାରିବା ନାହିଁ? ଥରେ ଭାବିକି ଦେଖିବେ ଯେ ଆମ ଭାରତ ଭାରତ ନୁହେଁ, ସତରେ ସୁନାର ଭାରତ। ଶେଷରେ ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଏତିକି କଥା କହିବି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ମା ଭାରତୀ ଆଉ ଜୟ ଜଗନ୍ନାଥ।
ଏ ରିପୋର୍ଟର ଭାଇ, ଆସ, ବିଲ ରୋଇବା ଆସ। ଏ ରିପୋର୍ଟର ଭାଇ, ଆସ ଆସ, ଆମ ସାଙ୍ଗର ବିଲ ମାଣେ ରୋଇ ଦେଇଯିବ, ଆସ।
ନାତିଆଟାକୁ ନିଶା ହେଇଗଲାଣି ନା?
ଏଇ, ନିଶା ହେଇନି।
ଆରେ, ଇଏ ଗୋଟେ ଏମିତି ହଉଛନ୍ତି। ଆରେ, ମତେ ବି ଲାଗୁଛି ଟିକେ ନିଶା ହେଇଗଲାଣି। ଆରେ, ମୁଁ ଏଠି ରିପୋର୍ଟ ନେବା ପାଇଁ ଆସି ନା ଏଠି ବିଲ ରୋଇତେ ଆସିଛି?
ରିପୋର୍ଟର ଭାଇ।
ଏ ରହିଲି, ନମସ୍କାର।
ବିଲ ରୋଇବା ଆସ।